ସାହିତ୍ୟ ଜିଜ୍ଞାସା ପାଠ 56, ଗୋପାଳଚନ୍ଦ୍ର ପ୍ରହରାଜ, ଗୋବିନ୍ଦ ତ୍ରିପାଠୀ ଓ ହରେକୃଷ୍ଣ ମହତାବ। ଗୋପାଳଚନ୍ଦ୍ର ପ୍ରହରାଜ ଓଡ଼ିଶାର ଜନଜୀବନର ସମସ୍ୟାକୁ ନେଇ ବହୁ ପ୍ରବନ୍ଧ ରଚନା କରିଛନ୍ତି। ସେଗୁଡ଼ିକ ମଧ୍ୟରେ ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ବାଇ ମହାନ୍ତି ପାଞ୍ଜି, ମିଆଁ ସାହେବଙ୍କ ରୋଜନାମଚା, ଦୁନିଆର ହାଲଚାଲ, ନନାଙ୍କ ବସ୍ତାନି ଓ ବାଇନାନୀଙ୍କର ବୁଜୁଡ଼ି ଅନ୍ୟତମ। ସମାଜ ସଚେତନତା ଗୋପାଳଚନ୍ଦ୍ର ପ୍ରହରାଜଙ୍କର ପ୍ରବନ୍ଧର ଏକ ବିଶିଷ୍ଟ ବୈଶିଷ୍ଟ୍ୟ। ବଟୁଆ ପ୍ରବନ୍ଧ ଲେଖକ ରୂପେ ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ ସ୍ମରଣୀୟ। ହାସ୍ୟରସାତ୍ମକ ବ୍ୟଙ୍ଗାତ୍ମକ ରୀତିରେ ବିଷୟ ବର୍ଣ୍ଣନା ତାଙ୍କର। ଦାଢ଼ି, କଂସାରୀ ଘର ପାରା, ନୈତିକତା ବ୍ୟାପାର, ଶିବ ପାର୍ବତୀ କଖାରୁ ଫୁଲ ପ୍ରଭୃତି ବହୁ ପ୍ରବନ୍ଧର ଆକର୍ଷଣ। ଉତ୍କଳ କେଶରୀ ହରେକୃଷ୍ଣ ମହତାବ ଜଣେ ରାଜନୀତିଜ୍ଞ ତଥା ଦେଶସେବକ ହିସାବରେ ଖ୍ୟାତି ଅର୍ଜନ କରିଥିଲେ ମଧ୍ୟ ସେ ଜଣେ ସଫଳ ସାହିତ୍ୟିକ। ତାଙ୍କର ପ୍ରବନ୍ଧ ପୁସ୍ତକର ବିଷୟବସ୍ତୁଗୁଡ଼ିକ କେବଳ ମୁଷ୍ଟିମେୟ ବୁଦ୍ଧିଜୀବୀଙ୍କ ପାଇଁ ନୁହେଁ, ବରଂ ତାହା ସମାଜର ସକଳ ଶ୍ରେଣୀ ନରନାରୀଙ୍କ ପାଇଁ ପ୍ରଯୁଜ୍ୟ। ତାଙ୍କର କୃତିଗୁଡ଼ିକ ମଧ୍ୟରେ ଗାଁ ମଜଲିସ, ସାହିତ୍ୟ ଆଲୋଚନା, ଗାନ୍ଧୀଧର୍ମ, ଅହିଂସାର ଉପଯୋଗ, ଭାରତୀୟ ସଂସ୍କୃତି, ଗୀତା ଓ ଜନତା, 10 ବର୍ଷର ଓଡ଼ିଶା, ଗାନ୍ଧିଜୀ ଓ ଓଡ଼ିଶା ଇତ୍ୟାଦି ପ୍ରଧାନ। ମସ୍ତରାମ ଚରିତ୍ର କେଉଁ ଲେଖକଙ୍କର ସୃଷ୍ଟି? ଗୋପାଳଚନ୍ଦ୍ର ପ୍ରହରାଜ। ନନାଙ୍କର ବସ୍ତାନି ପୁସ୍ତକର ଲେଖକ କିଏ? ଗୋପାଳଚନ୍ଦ୍ର ପ୍ରହରାଜ। ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଦ୍ୱାରା ସଂକଳିତ ଅଭିଧାନର ନାମ କ'ଣ? ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। କେଉଁଟି ଗୋପାଳଚନ୍ଦ୍ର ପ୍ରହରାଜଙ୍କ ରଚନା ନୁହେଁ? ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ମିଆଁ ସାହେବଙ୍କର ରୋଜନାମଚା, ମହାପୂଜା ଓ ସ୍ତ୍ରୀ ଶିକ୍ଷା, ବାଇନାନୀଙ୍କ ପୁଜୁଡ଼ି। ଅପସନ୍ ସି, ମହାପୂଜା ଓ ସ୍ତ୍ରୀ ଶିକ୍ଷା ହେଉଛି ଗୋପାଳଚନ୍ଦ୍ର ପ୍ରହରାଜଙ୍କ ରଚନା ନୁହେଁ। ଆମେରିକାନ ଲେଖକ ଓଲିଭର ୱେଣ୍ଡଲ ହୋଲମେସଙ୍କ Autocrat of the Breakfast Table ପ୍ରଭାବରେ ଗୋପାଳଚନ୍ଦ୍ର କେଉଁ ପୁସ୍ତକ ରଚନା କରିଥିବା ନିଜେ ସ୍ୱୀକାର କରିଛନ୍ତି? ଭାଗବତ ଟୁଙ୍ଗିରେ ସନ୍ଧ୍ୟା। ଦୁନିଆର ହାଲଚାଲ ପୁସ୍ତକର ସ୍ରଷ୍ଟା କିଏ? ଗୋପାଳଚନ୍ଦ୍ର ପ୍ରହରାଜ। ଆଧୁନିକ ସାହିତ୍ୟରେ ପ୍ରହରାଜ ଗଦ୍ୟରେ ସବୁଠାରୁ ବଡ଼ ସାଟାରିଷ୍ଟ, ଏହା କାହାର ମନ୍ତବ୍ୟ? ମାୟାଧର ମାନସିଂହ। ନନାଙ୍କ ପାଞ୍ଜି ପ୍ରଭାବରେ ଗୋପାଳଚନ୍ଦ୍ର ପ୍ରହରାଜ ବାଇ ମହାନ୍ତି ପାଞ୍ଜି ରଚନା କରିଥିଲେ। ଏହି ନନାଙ୍କ ପାଞ୍ଜିର ଲେଖକ କିଏ? ଫକୀରମୋହନ ସେନାପତି। କ ସ୍ତମ୍ଭ ସହ ଖ ସ୍ତମ୍ଭର ମିଲାଅ। ବାଇ ମହାନ୍ତି ପାଞ୍ଜି ଗୋପାଳଚନ୍ଦ୍ର ପ୍ରହରାଜ, ଅଛୁ ଓ ହେବୁ ନୀଳକଣ୍ଠ ଦାସ, ନନାଙ୍କ ପାଞ୍ଜି ଫକୀରମୋହନ, ମନୁଷ୍ୟର କ୍ରମବିକାଶ ଗୋଦାବରୀଶ ମିଶ୍ର। ଉତ୍କଳ କାହାଣୀ ପୁସ୍ତକର ସ୍ରଷ୍ଟା କିଏ? ଗୋପାଳଚନ୍ଦ୍ର ପ୍ରହରାଜ। ବାଇ ମହାନ୍ତି ପାଞ୍ଜି, ଭାଗବତ ଟୁଙ୍ଗିରେ ସନ୍ଧ୍ୟା ପ୍ରଭୃତି ପ୍ରବନ୍ଧ କେଉଁ ଛଦ୍ମନାମରେ ପ୍ରଥମେ ପ୍ରକାଶିତ? ଦୁର୍ମୁଖ ଶର୍ମା। ଆମ ଘରର ହାଲଚାଲ ପ୍ରବନ୍ଧର ରଚନା କାଳ 1920। ବାଇ ମହାନ୍ତି ପାଞ୍ଜି କେଉଁ ସମୟରେ ଲେଖାଯାଇଛି? ସନ୍ଧ୍ୟା ସମୟରେ। ବେଶୀ ମାତ୍ରାରେ ଢଙ୍ଗଢମାଳି କେଉଁ ପ୍ରବନ୍ଧରେ ରହିଛି? ବାଇ ମହାନ୍ତି ପାଞ୍ଜି। କେଉଁଟି ଭୁଲ? ଏଥିରେ କେବଳ ଜଗନ୍ନାଥଙ୍କର କଥା ବର୍ଣ୍ଣନା ରହିଛି। ବଟୁଆ ପ୍ରବନ୍ଧର ପ୍ରାବନ୍ଧିକ କିଏ? ଗୋବିନ୍ଦଚନ୍ଦ୍ର ତ୍ରିପାଠୀ। କଖାରୁ ଫୁଲ ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶିତ? ଝଙ୍କାର। କେଉଁଟି ଗୋବିନ୍ଦ ତ୍ରିପାଠୀଙ୍କ ପ୍ରବନ୍ଧ ନୁହେଁ? ଦାଢ଼ି, ନୈତିକତା, ଶିବ ପାର୍ବତୀ, କାରଣ ଥାଇପାରେ। କାରଣ ଥାଇପାରେ। କଂସାରୀ ଘର ପାରା କି ପ୍ରକାର ରଚନା? ପ୍ରବନ୍ଧ। କେଉଁ ପ୍ରବନ୍ଧରେ ପାରୁଡ଼ା ପୋକର ବର୍ଣ୍ଣନା ରହିଛି? କଖାରୁ ଫୁଲ। ଗୋବିନ୍ଦ ତ୍ରିପାଠୀଙ୍କର ଜନ୍ମକାଳ 1899। ଭାରତୀୟ ସଂସ୍କୃତି ପ୍ରବନ୍ଧର ସ୍ରଷ୍ଟା ହରେକୃଷ୍ଣ ମହତାବ। କ ସ୍ତମ୍ଭ ସହ ଖ ସ୍ତମ୍ଭ ମିଲାଅ। ଗାନ୍ଧିଜୀ ଓଡ଼ିଶା ହରେକୃଷ୍ଣ ମହତାବ, ସମସ୍ୟା ଓ ସମାଧାନ ଗୌରୀ କୁମାରୀ ବ୍ରହ୍ମା, ସ୍ୱାଧୀନତା ଆନ୍ଦୋଳନ ଶ୍ରୀହର୍ଷ ମିଶ୍ର, ସାହିତ୍ୟାଦର୍ଶ ନଟବର ସାମନ୍ତରାୟ। ସ୍ୱର୍ଗରେ ଇମର୍ଜେନ୍ସି କି ପ୍ରକାର ପୁସ୍ତକ? ଗଳ୍ପ। କେଉଁଟି ହରେକୃଷ୍ଣ ମହତାବଙ୍କର ରଚନା? 10 ବର୍ଷର ଓଡ଼ିଶା। ଗାଁ ମଜଲିସ ପୁସ୍ତକଟି କେତେ ଖଣ୍ଡରେ ବିଭକ୍ତ? ଚାରି ଖଣ୍ଡରେ। କେଉଁ ପୁସ୍ତକ ଲାଗି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ ହରେକୃଷ୍ଣ ମହତାବ? ଗାଁ ମଜଲିସ, 1983। କେଉଁଟି ଗାନ୍ଧିଜୀଙ୍କର ସମ୍ପର୍କରେ ହରେକୃଷ୍ଣ ମହତାବଙ୍କ ରଚନା ନୁହେଁ? ଗାନ୍ଧୀଧର୍ମ, ଅହିଂସା ଉଦ୍ଯୋଗ, ଗାନ୍ଧୀ ମଣିଷ, ଗାନ୍ଧିଜୀ ଓଡ଼ିଶା। ଗାନ୍ଧୀ ମଣିଷ। ସାହିତ୍ୟ ଆଲୋଚନା ପୁସ୍ତକର ସ୍ରଷ୍ଟା ହରେକୃଷ୍ଣ ମହତାବ। କେଉଁଟି ଭୁଲ? ଗୀତା ଓ ଜନତା ଉପନ୍ୟାସ। ଅପସନ୍ ଏ ହେଉଛି ଭୁଲ।